ମାରିବା ଜୋରେ। ଆମର ସାର୍ ଆଜି ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ତା ସହିତ ଆମର ଏଇ ଯେଉଁ ଅଭିଯାତ୍ରୀ ଦଳ ଆସିଛୁ, ସେ ଅଭିଯାତ୍ରୀ ଦଳ ଏହି ବଲାଙ୍ଗୀର ଜିଲ୍ଲାର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ଭଉଣୀ ଏବଂ ବରିଷ୍ଠ ଭାଇ ମଧ୍ୟ ସାମିଲ ଅଛନ୍ତି। ଆପଣମାନଙ୍କର ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ବା ଶିକ୍ଷିକା ଆଉ ବରିଷ୍ଠ ସମସ୍ତ ଶିକ୍ଷକ ଶିକ୍ଷକ ବୃନ୍ଦଙ୍କୁ ସ୍ୱାଗତ ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ବୀର ଭାଇଙ୍କୁ ଅନୁରୋଧ କରିବି। ଆଚ୍ଛା ପିଲାମାନେ, ଏବେ ବସିଯିବା ସମସ୍ତେ, ଯେଉଁଠି ବସିଥିଲେ ସେଇଠି ବସିଯିବା। ଭେରି ଗୁଡ୍, ବଢ଼ିଆ ପିଲା, ସମସ୍ତେ ବସିଯିବା, ବସିଯିବା। ହଁ, ଏବେ ଆମ ସାର୍ ଆଉ ଭାଇ କ'ଣ କହୁଛନ୍ତି ଟିକେ ଶୁଣିମା।
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମର ଗୋଟେ ସୌଭାଗ୍ୟ, ଆପଣ ଦେଖୁଛନ୍ତି ଏ ଛୁଆମାନେ, ଏମାନେ କାଲି ଯେଉଁ ଆମେ ଛୁଆମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ କରିଥିଲେ, ସେ ଛୁଆମାନଙ୍କର ଅପେକ୍ଷା ଏମାନେ ଗୋଟେ ଭିନ୍ନ ଧରଣର। ଏମାନେ ସମସ୍ତେ ମେଣ୍ଟାଲି ରିଟାର୍ଡ। ଆପଣ ଜାଣିକରି ଖୁସି ହେବେ, ଆମ ନର୍ମାଲ ଛୁଆ ବଲାଙ୍ଗୀରର ରାଷ୍ଟ୍ରସ୍ତର ପର୍ଯ୍ୟନ୍ତ ଯିବାର କୌଣସି ଉଲ୍ଲେଖ ନାହିଁ, କିନ୍ତୁ ଏ ଅନୁଷ୍ଠାନର ଜଣେ ଝିଅ, ଯାହାର ନାଁ ହେଉଛି ଅନୁପମା ବେହେରା, ସେ ସର୍ବଭାରତୀୟ କ୍ଷେତ୍ରରେ ଯାଇକି ପଟିଆଲାରେ ତାର ପୋଲୋ, ଯେଉଁଟା ଆପଣଙ୍କ ହଁ କି ବଲ୍ କହୁଛନ୍ତି, ଫ୍ଲୋର ବଲ୍ରେ ବ୍ରୋଞ୍ଜ ମେଡ଼ାଲ ପାଇକରି ଅଛି। ଆଉ ଦୁଇଟା ଛାତ୍ର ସୌଦାଗର ସାହୁ, ପୀତାମ୍ବର ମହାନନ୍ଦ, ରାମେଶ୍ୱର ବାରିକ ଆଉ ଯୋଗେନ୍ଦ୍ର ଛତ୍ରିଆ, ଏମାନେ ମଧ୍ୟ ବେଙ୍ଗଲୋର ଯାଇଛନ୍ତି। ଏମାନେ ମଧ୍ୟ ସେ ହରିୟାଣାର କେଉଁ ଜାଗା ଗୋଟେ ଯାଇଥିଲେ। ଏମାନେ ମଧ୍ୟ ସିଲଭର ମେଡ଼ାଲ ପାଇଛନ୍ତି। ନର୍ମାଲ ଛୁଆ ଆମର ବଲାଙ୍ଗୀରର ନର୍ମାଲ ଛୁଆ ରାଷ୍ଟ୍ର ସ୍ତରରେ, ନ୍ୟାସନାଲ ଲେଭେଲରେ ପ୍ରତିଯୋଗୀରେ ହାସଲ ପ୍ରତିଯୋଗିତାରେ ତାର ଶ୍ରେଷ୍ଠତ୍ୱ ହାସଲ କରିବା ଆମର ଦୃଷ୍ଟିଗୋଚର ହୋଇନାହିଁ। ଆପଣ ବିଗତ ଦିନରେ ଜାଣିଥିବେ, ଯେତେବେଳେ ଆମେ ଭାରତ ଅଲମ୍ପିକରେ କିଛି ପାଇଲା ନାହିଁ, କିନ୍ତୁ ପାରା ଅଲମ୍ପିକରେ ଯେଉଁମାନଙ୍କ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଯେଉଁ କହୁଛନ୍ତି ଆପଣ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ କହୁଛନ୍ତି, ସେଥିରେ ଗୁଡ଼ାଏ ପଦକ, ଯେଉଁଟାକି ଆପଣଙ୍କର ସ୍ୱର୍ଣ୍ଣ ପଦକ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ଧରିକିରି ଆସିଥିଲେ। ଏମାନଙ୍କୁ ଆମେ କସ୍ମିନ କାଳ ବି ଏମାନଙ୍କୁ ଆମେ ନ୍ୟୁନ ବୋଲି ଭାବିବା ଆଦୌ ଦରକାର ନାହିଁ। ଏମାନଙ୍କୁ ଆମେ ଗୋଟେ ସମସ୍ତଙ୍କ ପ୍ରୟାସ ଜାରି ରହିବା କଥା ଯେ ଏମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ। ଏମାନଙ୍କୁ ଯଦି ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରିଲେ ଯାଇକରି ଆମର ଯେଉଁ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ବର୍ତ୍ତମାନ 30ଟା ଜିଲ୍ଲାରେ ସଚେତନ କରିଛନ୍ତି ଆପଣଙ୍କର ଅନୁଷ୍ଠାନ ମାଧ୍ୟମରେ, ଓମ୍ ଶାନ୍ତି ମାଧ୍ୟମରେ। ଏମାନେ ଆପଣ ଆମ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଗୋଟେ ଆପଣଙ୍କର ଅନୁଷ୍ଠାନ ଅଛି। ମୋ ଅନୁଷ୍ଠାନର ଯେଉଁ ବିକେ ବା ବ୍ରହ୍ମକୁମାରୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ସପ୍ତାହକ ଦିନେ କିମ୍ବା 2 ଦିନ ଆସିକରି ଯୋଗ ପ୍ରାଣାୟାମ ଏମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ। ଏମାନେ ଭଗବାନଙ୍କର ଯଦି ଆଶୀର୍ବାଦ ପାଇଯିବେ, ଏମାନେ ମଧ୍ୟ ଦିନେ ନା ଦିନେ ନର୍ମାଲ ହେଇପାରିବେ। ତେଣୁକରି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମେ ଯେ ଯଦି ଆମେ ଭଗବତ କୃପା ଯଦି ପାଇଯିବା, ବ୍ରହ୍ମ ସତ୍ତା ଯଦି ପାଇଯିବା, ଆତ୍ମ ବ୍ରହ୍ମଙ୍କର ଯଦି ମିଳନର ସତ୍ତା ପାଇଯିବା, ଆମେ ତାଙ୍କର ପରବ୍ରହ୍ମଙ୍କ ଯଦି ଆମେ ଆଶୀର୍ବାଦ ପାଇଯିବା, ବା ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଜିଲ୍ଲା ପ୍ରଶାସନ ତରଫରୁ, ଏ ଅନୁଷ୍ଠାନ ତରଫରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସାରା ଭାରତରେ, ସାରା ଓଡ଼ିଶାରେ ତଥା ଭାରତରେ ପ୍ରସ୍ଫୁଟିତ ହେଉ। ଏବଂ ମୁଁ ପୁନର୍ବାର ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ମୋର ଜିଲ୍ଲାର ଏଇ ଯେଉଁ ଲାଷ୍ଟ ଇନଷ୍ଟିଟ୍ୟୁସନକୁ ଆସିଥିବାରୁ ଏଇ ଯେଉଁ ବିକେ ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, ସ୍ୱାଗତ ଜଣାଉଛି। ଧନ୍ୟବାଦ। ବର୍ତ୍ତମାନ ଆମର କୋଅର୍ଡିନେଟର ଯିଏ ଅଛନ୍ତି ବ୍ରହ୍ମକୁମାରୀ, ସେ ଆପଣମାନଙ୍କ ତାଙ୍କର ବକ୍ତବ୍ୟ।
ଆମେ ସମସ୍ତେ ତିନିଥର ଓମ୍ ଉଚ୍ଚାରଣ କରିବା। ଛୋଟ ଛୋଟ ଭାଇମାନେ ତ ହୁଏତ କରିନପାରନ୍ତି, କିନ୍ତୁ ଯେଉଁମାନେ ଆମର ଏଇ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଅଛନ୍ତି କିମ୍ବା ଅନ୍ୟାନ୍ୟ ଭାଇ ଭଉଣୀ ଅଛନ୍ତି, ସମସ୍ତେ ମିଶିକି ଆମେ ଓମ୍ ଉଚ୍ଚାରଣ କରିବା। ଓମ୍ ଶାନ୍ତି। ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ ଏବଂ ଏ ବଲାଙ୍ଗୀର ଜିଲ୍ଲାର BSF sir ଏବଂ ଆମ ସମସ୍ତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନେ ଏବଂ ଏହି ଅନୁଷ୍ଠାନର ସମସ୍ତ ଛୋଟ ଛୋଟ କୁନି କୁନି ଶିଶୁ ବା ଆତ୍ମୀୟ ସମସ୍ତ ଛାତ୍ରଛାତ୍ରୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହା ଏକ ଅନ୍ତରାଷ୍ଟ୍ରୀୟ ସ୍ତରର ଆଧ୍ୟାତ୍ମିକ ଶିକ୍ଷା ଏବଂ ସମାଜସେବା ଅନୁଷ୍ଠାନ। ଏହି ଅନୁଷ୍ଠାନ ସାରା ବିଶ୍ୱରେ ପ୍ରାୟ 140ଟି ଦେଶରେ ଏହାର ଆଧ୍ୟାତ୍ମିକ ସେବା ଜାରି ରଖିଛି। ଏହାର ମୁଖ୍ୟାଳୟ ହେଉଛି ରାଜସ୍ଥାନ ରାଜ୍ୟର ମାଉଣ୍ଟ ଆବୁ। ଏହି ବିଭାଗର ଏହି ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷା ପ୍ରତ୍ୟେକ ସାରା ବିଶ୍ୱରେ ଜନମାନସରେ ପହଞ୍ଚାଇବା ପାଇଁ ଏହାର ପ୍ରାୟ 19ଟି ପ୍ରଭାଗ ରହିଛି, ଯେଉଁ ପ୍ରଭାଗ ମାଧ୍ୟମରେ ସାରା ବିଶ୍ୱରେ ଯେତେ ବି ବର୍ଗ ଅଛନ୍ତି ସମସ୍ତଙ୍କ ନିକଟରେ ଏହି ଅନୁଷ୍ଠାନର ଆଧ୍ୟାତ୍ମିକ ଶିକ୍ଷା, ଯାହାକି ରାଜଯୋଗ ଶିକ୍ଷା ନାମରେ ନାମିତ, ସମସ୍ତଙ୍କ ନିକଟରେ ପହଞ୍ଚାଇବାର ବିଶେଷ କାର୍ଯ୍ୟ କରାଯାଉଛି। ଏହା ଏକ ଅଦ୍ୱିତୀୟ ଏବଂ ଏକ ଅଦ୍ଭୁତ ବିଦ୍ୟାଳୟ। ମୁଁ କହିବା ହୁଏତ ସମ୍ପୂର୍ଣ୍ଣ ଠିକ୍ ହୋଇନପାରେ, କିନ୍ତୁ ଆଜି ସାରା ସଂସାର ଜାଣିସାରିଲାଣି ଯେ ସଂସାରର ଯେତେ ପ୍ରକାର ଆଧ୍ୟାତ୍ମିକ ଅନୁଷ୍ଠାନ ଅଛି ସମସ୍ତଙ୍କଠୁ ଇଏ ଏକ ଭିନ୍ନ ଏବଂ ଅଦ୍ୱିତୀୟ ମହାବିଦ୍ୟାଳୟ, ଯେଉଁଠିକି ସମସ୍ତ ପ୍ରକାର ଜାତି, ଧର୍ମ, ଭାଷା, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଶିକ୍ଷା ଗ୍ରହଣ କରିବା ପାଇଁ ଅଧିକାର। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯେଉଁ ସବୁ ଶିକ୍ଷା ଦିଆଯାଏ, ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଏ, ସେଥିମଧ୍ୟରୁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମରେ ଉପନୀତ ଅଛେ ଏହା ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକି ଆମ ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ସେହି ବିଭାଗ ଏବଂ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମିଳିତ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମ ସମସ୍ତଙ୍କର ପରମପିତା ପରମାତ୍ମା ନିରାକାର ଶିବ ବାବା ଚାହାନ୍ତି ଯେ ସମାଜରେ ସମସ୍ତେ ସୁଖୀ ହୁଅନ୍ତୁ, ସମାଜରେ ସମସ୍ତେ ଶାନ୍ତିରେ ନିବାସ କରନ୍ତୁ, ସମାଜରେ ଏଇଭଳିଆ କିଛି ବ୍ୟକ୍ତି ନ ରହିଯାଆନ୍ତୁ ଯିଏକି ଦୁଃଖୀ, ଅଶାନ୍ତି, ରୋଗ ବ୍ୟାଧିରେ କଷ୍ଟ ପାଇବ। କିନ୍ତୁ ପରମାତ୍ମା ନିଜେ କିଛି କରନ୍ତି ନାହିଁ, କିନ୍ତୁ ସେ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଶିକ୍ଷା ଦିଅନ୍ତି, ଯାହା ମାଧ୍ୟମରେ ଆମେ ସତ୍କର୍ମ କରିବା ଏବଂ ଆମେ ଆମ ଜୀବନକୁ ସୁଖୀ କରିପାରିବା। କିନ୍ତୁ ବିଧିର ବିଧାନ କିଛି ଅଲଗା। ଆମେ ମନୁଷ୍ୟ ଯେଭଳି କର୍ମ କରୁଛେ, ସେଭଳି କର୍ମର ଫଳ ଭୋଗିବାକୁ ପଡ଼େ। ତଥାପି ପରମାତ୍ମା ଶାନ୍ତ ରହନ୍ତି ନାହିଁ। ସେ କର୍ମର ଗୁହ୍ୟଗତିର ଦାତା, କର୍ମର ଗୁହ୍ୟଗତିର ଜ୍ଞାତା। ସେ ଜାଣିଥିଲେ ମଧ୍ୟ ଆମକୁ ଛାଡ଼ି ଦିଅନ୍ତି ନାହିଁ, ବାରମ୍ବାର ଆମ କର୍ମକୁ ସୁଧାରିବା ପାଇଁ ଶିକ୍ଷା ଦିଅନ୍ତି। ସେଇଭଳି ଆଜି ଆମେ ଏ ଯେଉଁ କାର୍ଯ୍ୟକୁ ହାତକୁ ନେଇଛୁ, ବାସ୍ତବିକ ରୂପରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ପ୍ରତିଷ୍ଠାତା କୁହାଯାଉ କିମ୍ବା କୋଅର୍ଡ଼ିନେଟର କୁହାଯାଉ କିମ୍ବା ନିର୍ଦ୍ଦେଶକ କୁହାଯାଉ, ସେ ଭାଇ ଆଜି କୌଣସି କାରଣରୁ ଆଜି ଉପସ୍ଥିତ ରହିପାରିନାହାନ୍ତି। ବ୍ରହ୍ମାକୁମାର ସୂର୍ଯ୍ୟମଣି ଭାଇ ତାଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଏହି କାର୍ଯ୍ୟକ୍ରମ ଆଜି ଆମ ଓଡ଼ିଶାରେ ଗତ 4 ତାରିଖରୁ ଆରମ୍ଭ ହୋଇ ଆସନ୍ତା ଫେବୃଆରୀ ମାସ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ୟା ଭିତରେ ସମସ୍ତ ଜିଲ୍ଲାର ପ୍ରାୟ 30ଟି ଜିଲ୍ଲାର ପ୍ରାୟ 150ଟି ବିଦ୍ୟାଳୟରେ, ଯେଉଁ ବିଦ୍ୟାଳୟ ଗୁଡ଼ାକରେ କି ଅନ୍ଧ, ମୂକ, ବଧିର ଏଭଳି ମାନସିକ ଅନଗ୍ରସର ଛାତ୍ରଛାତ୍ରୀ ରହନ୍ତି, ଶିକ୍ଷା ଗ୍ରହଣ କରନ୍ତି, ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ସେମାନଙ୍କୁ ସମାଜର ମୂଳ ସ୍ରୋତରେ ସାମିଲ କରିବା ପାଇଁ ଏକ ପ୍ରୟାସ ଜାରି ରହିଛି। ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଜାନୁଆରୀ ମାସ 4 ତାରିଖ ପୂର୍ବରୁ ଓଡ଼ିଶା ସରକାରଙ୍କର ପ୍ରାୟ 300 DSSO sir ଏବଂ ଅନ୍ୟାନ୍ୟ ସଚିବ ସ୍ତରରେ ଅଫିସରମାନେ ସାମିଲ ଥିଲେ। ସେହି ସମୟରେ ବ୍ରହ୍ମାକୁମାର ସୂର୍ଯ୍ୟମଣି ଭାଇ, ଯିଏ ଆଜି ଅନୁପସ୍ଥିତ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ଏହା କିଭଳି ଭାବରେ କାର୍ଯ୍ୟକ୍ରମ, ଏ କ'ଣ ସମାଜରେ ସେବା କରିପାରିବ, ତାଙ୍କୁ ତା ପ୍ରେଜେଣ୍ଟ କରିବା ପାଇଁ କୁହାଯାଇଥିଲା। ଏବଂ ସେ 300 ଅଫିସରଙ୍କ ସାମ୍ନାରେ ଯେତେବେଳେ ଏହି କାର୍ଯ୍ୟକ୍ରମକୁ ପ୍ରେଜେଣ୍ଟେସନ୍ ଦିଆଗଲା, ସମସ୍ତେ ଅନୁଭବ କରିପାରିଲେ ଯେ ଏହା ଏକ ଅତି ଜରୁରୀ କାର୍ଯ୍ୟକ୍ରମ, ଅତି ଜରୁରୀ ପଦକ୍ଷେପ। ଏହାକୁ ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାରେ ଥିବା ସମସ୍ତ ଅନ୍ଧମୁକ ବଧିର ବିଦ୍ୟାଳୟ ମାନଙ୍କରେ ନିଶ୍ଚିତ ଭାବରେ ଏହାକୁ ପ୍ରଚାର ପ୍ରସାର କରିବା ଆବଶ୍ୟକ ଏବଂ ସେମାନଙ୍କୁ ହୃଦବୋଧ କରିବା ଦରକାର ଯେ ଏହା ସମସ୍ତଙ୍କ ପାଇଁ ଅତି ଜରୁରୀ। ଯାହା ହେଉ, ସେହି ସମୟରେ ଯେତେବେଳେ ହୃଦବୋଧ କଲେ, ତାପରେ ସରକାର ଏହି କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହୋଇସାରିଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ବାକି ରହିଛି। ସୌଭାଗ୍ୟବଶତଃ ଆଜି ଆମେ ଏହି ଅନୁଷ୍ଠାନରେ ପହଞ୍ଚିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ ଆଖ୍ୟା ଦେଇଛେ ବା ଦିବ୍ୟାଙ୍ଗ ଆଖ୍ୟା ଦେଇଛେ, ସେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଶବ୍ଦଟିକୁ ମାନସିକ ସ୍ତରରୁ ସମସ୍ତଙ୍କ ମଧ୍ୟରେ ପରିବର୍ତ୍ତନ କରାଯିବା ଦରକାର ଏବଂ ସେଥିପାଇଁ ସମସ୍ତଙ୍କୁ ବୁଝିବା ଦରକାର ଯେ ସେମାନେ ମଧ୍ୟ ଈଶ୍ୱରଙ୍କର ଏକ ଅନନ୍ୟ ବିଶେଷ ସନ୍ତାନ। ଆମେ ସମସ୍ତେ ପରମାତ୍ମାଙ୍କର ଆତ୍ମରୂପୀ ସନ୍ତାନ ଏବଂ ସେମାନେ ମଧ୍ୟ ତାଙ୍କରି ସନ୍ତାନ ବୋଲେ ସେମାନେ ତାଙ୍କର କୌଣସି ଭୁଲ ଦୃଷ୍ଟିରୁ, କୌଣସି ଜୀବନରେ କିଛି ଭୁଲ ଦୃଷ୍ଟିରୁ ସେ ଆଜି ଏହି ସମୟରେ ଏଇଭଳି ଭିନ୍ନକ୍ଷମର ଆଖ୍ୟା ପାଇଛନ୍ତି, କିନ୍ତୁ ସେମାନେ ମଧ୍ୟ ସବୁ କ୍ଷେତ୍ରରେ ଭିନ୍ନକ୍ଷମ ନୁହନ୍ତି, ସେମାନେ ମଧ୍ୟ ସକ୍ଷମ ଅଛନ୍ତି। ଆମେ ପ୍ରାକ୍ଟିକାଲ ଦେଖିଛେ ଯେ ଯେଉଁମାନେ କିଛି ଶୁଣିପାରନ୍ତିନି ବା କହିପାରନ୍ତିନି ବା ଦେଖିପାରନ୍ତିନି ବା ଆଜି ଯେଉଁମାନେ ଆମ ସମ୍ମୁଖରେ ଅଛନ୍ତି, ମାନସିକ ଦୃଷ୍ଟିରୁ ଅନଗ୍ରସର କୁହାଯାଉଛି ବା ସେମାନଙ୍କର ଅବନର୍ମାଲିଟି ଆମେ ଦେଖୁଛେ, ସେମାନେ ଅନ୍ୟ କୌଣସି କ୍ଷେତ୍ରରେ ନିଶ୍ଚିତ ଭାବରେ ସେମାନଙ୍କ ସକ୍ଷମତା ଜାରି ରଖନ୍ତି। ତେଣୁ ପ୍ରାୟ 4-5ଟି ସଭାରେ ମୁଁ ସାର୍ଙ୍କଠୁ ଶୁଣିଛି ଯେ ଆମେ ଯେଉଁମାନେ ନିଜକୁ ସୁସ୍ଥ ଭାବୁଛେ, ଶାରୀରିକ ଏବଂ ମାନସିକ ସୁସ୍ଥ ବୋଲି ନିଜକୁ ହୃଦବୋଧ କରୁଛେ, କିନ୍ତୁ ଆମେ ସମସ୍ତେ ମଧ୍ୟ ସବୁ କ୍ଷେତ୍ରରେ ସକ୍ଷମ ନୋହୁଁ। ଯେମିତିକି ସାର୍ ଉଦାହରଣ ଦିଅନ୍ତି ଯେ ଯଦି ଆମେ ଚଷମାଟେ ପିନ୍ଧୁଛେ, ତାହେଲେ ଚଷମାଟେ ପିନ୍ଧିବାର କାରଣ ମଧ୍ୟ ଆମର ଦୃଷ୍ଟିଶକ୍ତିର କିଛି ନା କିଛି ଶକ୍ତିହୀନ ଅଛି, ତେଣୁ ଚଷମାଟେ ପିନ୍ଧୁଛେ। ଯଦି କେହି ଜଣେ କାନରେ ଗୋଟେ ହିୟରିଂ ଏଇଡ୍ ଲଗେଇଛି, ତାହେଲେ ଶୁଣିବାର ମଧ୍ୟ ଶକ୍ତି କିଛି ହ୍ରାସ ଅଛି। ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଡିଫେକ୍ଟ ରହିଛି ଏବଂ ସମସ୍ତେ କିଛି ନା କିଛି ପାର୍ସିଆଲି ଭିନ୍ନକ୍ଷମ ଅଛି। ତେଣୁ ଯେଉଁମାନଙ୍କୁ ଆମେ ଭିନ୍ନକ୍ଷମ କହି ସମାଜର ଗୋଟେ ଅଲଗା ସ୍ଥାନ ଦେଉଛେ, ସେଇ ବିଷୟଟି ଆମ ମନରୁ ଉଠେଇବା ଦରକାର ଏବଂ ସମସ୍ତଙ୍କୁ ଅନୁଭବ କରିବା ଦରକାର ଯେ ସେମାନେ ମଧ୍ୟ ଆମ ଭଳି ଗୋଟେ ଗୋଟେ ମଣିଷ, ତାଙ୍କର ମଧ୍ୟ କିଛି ବ୍ୟକ୍ତିତ୍ୱ ରହିଛି। ତ ସେମାନଙ୍କର ସେ ବ୍ୟକ୍ତିତ୍ୱକୁ ଉତ୍ଥାନ କରିବା ପାଇଁ ତାଙ୍କ ଭିତରେ କିଛି ଶକ୍ତିର ଆବଶ୍ୟକ, ଆମ ସମସ୍ତଙ୍କର ସହଯୋଗ ଆବଶ୍ୟକ, ଯେଉଁଥିପାଇଁ ସରକାର ମଧ୍ୟ ଆଜି ଅନେକ ପ୍ରକାର ଯୋଜନା ସେମାନଙ୍କୁ ପ୍ରଣୟନ କରିସାରିଛନ୍ତି। ସେମାନଙ୍କର ଖାଇବା, ପିନ୍ଧିବା, ରହିବା, ଶିକ୍ଷା ଗ୍ରହଣ କରିବା ଆଦି ବିଭିନ୍ନ ସ୍ତରରେ ସେମାନଙ୍କ ଯତ୍ନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରାଯାଉଛି। କିନ୍ତୁ ସେମାନଙ୍କର ଏଇ ଯେଉଁ ଭିନ୍ନକ୍ଷମ ଆଖ୍ୟା ମିଳିଛି ବା ସେମାନଙ୍କୁ ସମାଜରେ ଅନ୍ୟ ସ୍ଥାନ ଦିଆଯାଇଛି, ଏହାର କାରଣ ଯେ କେବଳ ସେମାନଙ୍କ ଶାରୀରିକ ଦୃଷ୍ଟିକୋଣରୁ ଅକ୍ଷମ ବା ଭିନ୍ନକ୍ଷମ ସେତିକି ନୁହେଁ। ଆମେ ଯେଉଁମାନେ ସେ ନିଜକୁ ସୁସ୍ଥ ମନେ କରୁଛେ, ଶାରୀରିକ ଦୃଷ୍ଟିକୋଣରୁ ହୁଏତ ଆମେ ସକ୍ଷମ ହୋଇଥାଇପାରୁ, କିନ୍ତୁ ମାନସିକ ଦୃଷ୍ଟିକୋଣରୁ ସମସ୍ତଙ୍କ ଭିତରେ କିଛି ନା କିଛି ଅକ୍ଷମତା ରହିଛି। ହୁଏତ ସେମାନଙ୍କ ଭିତରେ କିଛି ଅଧିକା ଥାଇପାରେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ସମସ୍ତେ ମାନସିକ ଅନଗ୍ରସର ଅଛେ, ମାନସିକ ଅକ୍ଷମତା ରହିଛି ଏବଂ ସେସବୁକୁ ଅଗ୍ରସର କରିବା ପାଇଁ, ସେସବୁକୁ ଡେଭଲପ୍ କରିବା ପାଇଁ, ସେସବୁକୁ ସଶକ୍ତିକରଣ କରିବା ପାଇଁ ଆବଶ୍ୟକ ଅଛି ଆମ ସମସ୍ତଙ୍କ ଭିତରେ ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା। ତେଣୁ ଆଜି ଆମ ସମ୍ମୁଖରେ ଯେଉଁମାନେ ବସିଛନ୍ତି, ସେମାନେ ହୁଏତ ମୁଁ କହିବା କଥାଟା ବୁଝିବାରେ ଅକ୍ଷମ ହୋଇଥାଇପାରନ୍ତି, କିନ୍ତୁ ସେମାନଙ୍କ ମାଧ୍ୟମରେ ଆମେ ସମସ୍ତେ ବୁଝିବା ଦରକାର, ଯେଉଁମାନେ ଆଜି ଆମେ ମାନସିକ ଦୃଷ୍ଟିକୋଣରୁ ସକ୍ଷମ ଅଛେ ବୁଝିବା ପାଇଁ, ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ବିଭିନ୍ନ ପ୍ରକାର ଭଲ ଗୁଣ ରହିଛି, ତାଙ୍କ ଭିତରେ ବିଶେଷ ଶକ୍ତି ରହିଛି। କିନ୍ତୁ ପରମାତ୍ମା ଚାହାନ୍ତି ଆମ ଭିତରେ ସେଇ ଗୁଣ ଏବଂ ଶକ୍ତିକୁ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ବଢ଼ାଇବା ପାଇଁ, ଯେଉଁ ଆଧାରରେ କି ଆମେ ସମାଜରେ ସବୁବେଳେ ସମସ୍ତ ପ୍ରକାର ସେବା କରିବା ପାଇଁ ଆମେ ନିଜକୁ ସକ୍ଷମ କରିବା। ତେଣୁ ପରମାତ୍ମା ଆସିଛନ୍ତି ସଂସାରର ସମସ୍ତ ବର୍ଗଙ୍କର ମାନସିକ ଉତ୍ଥାନ କରିବା ପାଇଁ, ଆଧ୍ୟାତ୍ମିକ ଉତ୍ଥାନ କରିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଦେବତ୍ୱର ଜାଗୃତ କରିବା ପାଇଁ। ତେଣୁ ଯେଉଁମାନେ ଆଜି ଆମ ସମ୍ମୁଖରେ ମାନସିକ ଅଗ୍ରସର ବା ମାନସିକ ଦୃଷ୍ଟିକୋଣରୁ ସକ୍ଷମ ଅଛନ୍ତି, ସେମାନେ ଆମେ ବୁଝିବା ଯେ ପ୍ରକୃତରେ ପରମାତ୍ମାଙ୍କର ଶିକ୍ଷା କ'ଣ, ପରମାତ୍ମାଙ୍କର ଶକ୍ତି କ'ଣ ଏବଂ ତାକୁ ଆମେ କିଭଳି ଭାବରେ ନିଜ ଭିତରେ ଗ୍ରହଣ କରିପାରିବା, ଧାରଣ କରିପାରିବା, ଯଦ୍ୱାରା କି ସମାଜର ଅନ୍ୟ ବର୍ଗଙ୍କ ପାଖରେ ଆମେ ସେବା ଦେଇପାରିବା। ତେଣୁ ସାର୍ଙ୍କର ଅନୁରୋଧ ରହୁଛି, ଗତ 2 ଦିନ ହେଲା ମୁଁ ଶୁଣୁଛି ଯେ ସେ ଆମ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଏଇ ଅନୁଷ୍ଠାନମାନଙ୍କୁ ଆସିକରି ଏଇଭଳି ଶିକ୍ଷା ଦିଅନ୍ତୁ, ଏଇଭଳି ଅଭ୍ୟାସ କରନ୍ତୁ, ଏଇଭଳି ସେମାନଙ୍କୁ ଟ୍ରେନିଂ ଦିଅନ୍ତୁ। ସେଇଟା ତ ବିଲକୁଲ ଆବଶ୍ୟକ। କିନ୍ତୁ ଯେହେତୁ ଆମ ସମ୍ମୁଖରେ ଥିବା ପିଲାମାନେ, ଛାତ୍ରଛାତ୍ରୀମାନେ ସେସବୁ ଗ୍ରହଣ କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି, ତେଣୁ ଆମେ ଯେଉଁମାନେ ସେମାନଙ୍କର ପ୍ୟାରେଣ୍ଟସ୍ ଅଛେ, ଟିଚର୍ସ ଅଛେ, କୋଅର୍ଡ଼ିନେଟର୍ସ ଅଛେ, ଆମମାନଙ୍କୁ ଏଇସବୁ ଟ୍ରେନିଂ ନେବା ଆବଶ୍ୟକ। ଯେତେବେଳେ ଆମେ ଟ୍ରେନ୍ ହେଇଯିବା, ଆମେ ଆମ ପିଲାଙ୍କୁ ସେସବୁ ଶିକ୍ଷା ଦେଇପାରିବା ଏବଂ ସେମାନଙ୍କୁ ତାଙ୍କ ସ୍ତରରେ ଆଗକୁ ବଢ଼ିବା ପାଇଁ, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମେ ସେମାନଙ୍କୁ ଗାଇଡ଼ କରିପାରିବା, ସେମାନଙ୍କୁ ଶିକ୍ଷା ଦେଇପାରିବା, ସେମାନଙ୍କୁ ଆମ ସମାଜରେ ସାମିଲ କରାଇବାରେ ସହଯୋଗୀ ହେଇପାରିବା।
ତେଣୁ ଆବଶ୍ୟକ ଯେ ଆମ ସମସ୍ତଙ୍କୁ ଏହି ଈଶ୍ୱର ଜ୍ଞାନ ଏବଂ ରାଜଯୋଗ ଶିକ୍ଷା ଗ୍ରହଣ କରିବା ପାଇଁ। ତେଣୁ ଏଇଠି ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଆମ ଅନୁଷ୍ଠାନ ସହିତ ଜଡ଼ିତ ନାହାନ୍ତି, ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳରେ ଥିବା ବା ନିଜ ନିଜ ଅଞ୍ଚଳରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ସଂଯୋଗ ସ୍ଥାପନ କରନ୍ତୁ। ଏହାର ରାଜଯୋଗ ଶିକ୍ଷା କ'ଣ, ଈଶ୍ୱରୀ ଜ୍ଞାନ କ'ଣ, ସେମାନେ ବୁଝନ୍ତୁ ଏବଂ ନିଜ ଘରେ ନିଜ ସନ୍ତାନ ସନ୍ତତିଙ୍କ ପାଇଁ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ସେ ଶିକ୍ଷାକୁ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ
ଓମ୍ ଶାନ୍ତି। ବିଶ୍ୱରକ୍ଷକ କଲ୍ୟାଣକାରୀ ପରମପିତା ପରମାତ୍ମାଙ୍କର ଅମୃତ ସନ୍ତାନମାନେ ତଥା ମୋର ପ୍ରଭୁ ପ୍ରେମୀ, ପ୍ରଭୁ ଅଭିଳାଷୀ ପ୍ରିୟ ଆତ୍ମା ବିଶେଷ ସାର୍ ଏବଂ ମଞ୍ଚରେ ଥିବା ଆମ ପ୍ରିନ୍ସିପାଲ ମ୍ୟାଡ଼ାମ ଆଉ ଆମର ଭାଇ ଭଉଣୀମାନଙ୍କୁ ମୁଁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମେ ସମସ୍ତେ ବହୁତ କିଛି ଜ୍ଞାନ ଶୁଣିଲେ ଭାଇଙ୍କଠୁ। ପିଲାମାନେ ବୁଝିପାରିଲ? ପିଲାମାନେ ଗୀତ ଗାଇବ? ଗୀତ କିଏ ଗୀତ ଗାଇ ଜାଣିଛ? ହାତ ଟେକ ତ। ଆଚ୍ଛା, ସମସ୍ତେ ଗାଇ ଜାଣିଛ? ଆମେ ଏବେ ଗୀତ ଗାଇବା। ଗୀତ ଗାଇବେ ତ? ଆମେ ଆମର ଏଇ ଯୋଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଇଥାଏ, ଆମେ ନିଜେ କିଏ ଯେ ଆମେ କିଏ ଜାଣିଛ ପିଲାମାନେ? ଆମେ କିଏ କୁହ ତ? ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଆତ୍ମା କୁହ ତ। ଇନକେ ହାତ ରଖିକିରି, ଇନକେ ହାତ ରଖ, ଇନକେ, ଇନେ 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 ହାତ ରଖ, କପାଳରେ ଇନେ ଦୁଇ ଭ୍ରୁଲତାର ମଝିରେ। ଆପଣ ବତେଇ ଦିଅନ୍ତୁ ମ୍ୟାଡ଼ାମ। ଇନେ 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 ଅଛି ଆମର ଆତ୍ମା। ହେଲା, ହଁ, ଭେରି ଗୁଡ। ଆଉ ଭଗବାନ କେନ ରହେସନ୍ ଜାଣିଛ? ଇଏ ସେଟା ତ ସମସ୍ତେ ଜାଣିଛନ୍ତି। ଭଗବାନ ରହୁଛନ୍ତି ଉପରେ। ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଭଗବାନ ଉପରେ ରହିଛନ୍ତି, ସମସ୍ତଙ୍କୁ ଜଣା ନାଇଁ? ତ ଭଗବାନ ହଉଛନ୍ତି ଆମର ମାତା, ପିତା, ବନ୍ଧୁ, ସଖା, ଗୁରୁ, ଶିକ୍ଷକ, ସ୍ୱାମୀ, ସନ୍ତାନ, ସବୁ କିଛି। ଭଗବାନ ଆମର ସବୁ କିଛି, ମା ବି ବାପା ବି। ହଁ, ସବୁ ତ। ତ ସେଇ ଶିବ ପରମ ପିତା ପରମାତ୍ମା, ଶିବ ଭଗବାନ କୁହ ପିଲାମାନେ, ଶିବ ବାବା କୁହ ତ। ହଁ, ଶିବ ବାବା, ଶିବ ବାବା, ହଁ, ମେରା ବାବା, ମିଠା ବାବା, ମିଠା ବାବା। ହଁ, ଭେରି ଗୁଡ। ମୁଁ ତୁମ ପାଖକୁ ଆସିବି ସପ୍ତାହକ ଦିନ 2 ଦିନ ଯେମିତି ହେଲେ ଆସିବି। ହଁ, ଆଉ ଆମେ ସମସ୍ତେ ଜ୍ଞାନ ଶୁଣବା। ହଉ, ଓମ୍ ଶାନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଭଉଣୀ। ବର୍ତ୍ତମାନ ମୁଁ ବଡ଼ ଭାଇ
ଆଜିକାର ଏଇ ଶୁଭ ମୁହୂର୍ତ୍ତରେ ଆମର ମଞ୍ଚସ୍ଥ ଭାଇ ଭଉଣୀ ତଥା କୁନି କୁନି ଭାଇ ଭଉଣୀମାନେ, ଏଇ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଭିନ୍ନକ୍ଷମ ସ୍କୁଲ ଗୁଡ଼ାକ ଅଛି। ଖାଲି ଏମାନେ କେଉଁ ଜନ୍ମରୁ କ'ଣ ମାନେ ଇଏ କରିଥିଲେ ବୋଲି ତାଙ୍କର ବାପା ମା ମାନେ ବି ତାଙ୍କୁ ମାନେ ଡଷ୍ଟବିନ୍ରେ ପକେଇଦେଲା ଭଳିଆ କରୁଛନ୍ତି। ମାନେ ମୁଁ ମୋର ନିଜ ମୋ ବଡ଼ ବାପାଙ୍କର ଦୁଇଟା ପୁଅ ଅନ୍ଧ ଥିଲେ। ହେଲେ ମାନେ ତାଙ୍କର ବଡ଼ ଭାଇଟା ବି ମୋଠୁ ବଡ଼ ଆଉ ସାନ ବି ମୋଠୁ ବଡ଼। କିନ୍ତୁ ତାଙ୍କର ଯେଉଁ ସାନ ପୁଅ ବୁର୍ଲା ପଢ଼ିବା ପାଇଁ ଯାଇଥିଲେ, ବୁର୍ଲାରେ ଗୋଟେ ଅନ୍ଧ ସ୍କୁଲ ଅଛି, ଅନ୍ଧ ସ୍କୁଲକୁ ପାଠ ପଢ଼ିବା ପାଇଁ ଗଲେ। ପ୍ରଥମ ଦିନ ତାଙ୍କର ସେ ଥାଳିଟା କିଏ ଚୋରି ନେଲା। ଆଉ ଦିନ ଦିନ ଗଲା ପରେ ତାଙ୍କର କିଛି ପଇସା କିଏ ଚୋରି ନେଲା। ତ ମୋ ବଡ଼ ବାପା ଜଣେ ଆଡ଼ଭୋକେଟ୍ ଥିଲେ। ହେଲେ ସେ ଆଉ ମାନେ ଇଏ କଲେ, ତାକୁ ସେଠୁ ଫେରାଇ ଆଣିଲେ, ଘରେ ସେମିତି ରଖିଦେଲେ। କିନ୍ତୁ ତାଙ୍କର ଏତେ କଳା ଥିଲା, ରେଡ଼ିଓରୁ ଯଦି ଗୋଟେ ଗୀତ ବାଜୁଥିବ, ଗୀତ ବନ୍ଦ ହେଇଗଲା ପରେ ସେ ୱିଥ୍ ମ୍ୟୁଜିକ୍ ସେ ଗୀତଟାକୁ ସେ ରିପିଟ୍ କରିପାରୁଥିଲେ ବହୁତ ବଢ଼ିଆ କଣ୍ଠରେ। ହେଲେ ଗୋଟେ ମାନେ ଓକିଲ ନାମଜାଦା ଓକିଲ, ତାଙ୍କ ପୁଅ ଅନ୍ଧ ଅଛି, ସେ ବି ମାନେ ତାକୁ ଇଏ କରି ଏବେ ବି ସେ ଘରେ ବସି ବସି ମାନେ କିଛି ଆଉ ଇଏ କରୁନି, ଖାଲି ଖାଇବାକୁ ଦିଆହେଲେ ଖାଉଛି। ଆଉ ଯାହା ଆସିଲା ଏବେ କେଉଁଠି ଅସଭ୍ୟ ଭାଷା ବି ଶିଖିଯାଇଛି, ସେ ଅସଭ୍ୟ ଭାଷା ବି ସେ କହୁଛି। ମାନେ ମୋର କହିବାର ଇଏ ଯେ ନିଜର ବାପା ମା ଯଦି ତାକୁ ଇଏ କଲେନି, ତାକୁ କିଏ ବୁଝିବ? ଆଉ ଧନ୍ୟବାଦ ଏ ସଂସ୍ଥାର ମାନେ ଯେଉଁମାନେ ଉଦ୍ୟୋଗୀ କରିକିରି ଏମାନଙ୍କୁ ସବୁ କରୁଛନ୍ତି। ମଝିରେ ଏମିତି ହେଲା, ସେ ଭାଇ ପାଇଁ ଗୋଟେ ଝିଅ ଠିକ୍ କରାହେଲା। ଆଉ ସେ ଝିଅ ନିଜେ ଆସିଥିଲା, ଦେଖିଲା, ସେ କହିଲା ମୋତେ 10 ଭରି ସୁନା ଦେବ ଆଉ 10 ଏକର ଜମି ଯଦି ଲେଖିଦେଲେ ମୁଁ ତାକୁ ବାହା ହେଇକି ତାର ସବୁ କଥା ବୁଝିବି ବୋଲି। ହେଲେ ଆମର ବଡ଼ ଭାଇ ଗୋଟେ କହିଲେ, ଯଦି ସେ ପିଲାକୁ ବାହା କରିବ ତାହେଲେ ମାନେ ବାପା ମାଆର ସମୟରେ ସେ ଅନ୍ଧ ପିଲା ଯାଇକି ମୁଖାଗ୍ନି ଦେବ। ଏଇ ପଦକ କଥାରେ ସେ ପ୍ରସ୍ତାବଟା କ୍ୟାନସେଲ୍ ହେଇଗଲା, ସେ ସେମିତି ରହିଗଲା। ତାଙ୍କର ବଡ଼ ପୁଅଟା ମରିଗଲାଣି, ସାନ ପୁଅ ଅଛି।
ଅନୁଭୂତି ଥିଲେ କହ, ପାଠ ପଢ଼ିଥିଲେ ଗୀତ ଗାଉଥାଇ ବାଉରି କଣ୍ଡରା ପୁଅ, ଏଇଟା ବାୟା ବାବା କହିଥିଲେ। ତେଣୁକରି ଅନୁଭୂତି ହେଉଛି ସବୁଠୁ ବଡ଼ ଜିନିଷ। ଆଉ ଯଦି ଆମେ ଯେଉଁ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆଜି ଆମର ଜିଲ୍ଲାରୁ ବିଭିନ୍ନ ଜିଲ୍ଲାରୁ ଯେଉଁ ପ୍ରକାର ତାଙ୍କର ଏକ୍ସପିରିଏନ୍ସ ବା ତାଙ୍କର ଯେଉଁ ଭାବ ଏଠି ନେଇକରି ଯାଉଛନ୍ତି, ଆଗାମୀ ଦିନରେ ଆଗାମୀ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସେଇଟା ସେ ବିତରଣ କରିବେ ମୁଁ କହୁଛି। ବର୍ତ୍ତମାନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ହଁ।
ମ୍ୟାଡ଼ାମ।
କହିବେ? ହଉ, ବର୍ତ୍ତମାନ ମୁଁ ଆମର ଏ ଡକ୍ଟର ଏଚ୍ କେ ମହତା ମେଣ୍ଟାଲି ରିଟାର୍ଡେଡ଼ ସ୍କୁଲର ପ୍ରିନ୍ସିପାଲକୁ ଅନୁରୋଧ କରିବି ସେ ଦୁଇ
ଆଜି ଯେଉଁ ଅବ୍ୟକ୍ତ ସ୍ମୃତି ଦିବସ ଅବସରରେ ଏମାନେ ମୋ ଅନୁଷ୍ଠାନରେ ପହଞ୍ଚିଲେ, ମୁଁ ଭାବୁଛି ବହୁତ ଧନ୍ୟ। କାରଣ ଏଭଳିଆ ଦିବସରେ ଏମାନେ ମୋ ପାଖେ ପହଞ୍ଚିଛନ୍ତି। ମୋ ଛୁଆମାନଙ୍କ ମଧ୍ୟ ଭାଗ୍ୟ ବଦଳିବା ମୁଁ ଭାବୁଛି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ଏମାନେ ଆସିଛନ୍ତି, ଏଣିକି ଆଗାମୀ ଭବିଷ୍ୟତରେ ଆସିବେ। ମୋର ଇଏ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ସପ୍ତାହକୁ ଥରେ ଥରେ ଆସିବି, ମୋ ପିଲାମାନଙ୍କର ଓମ୍ ଶାନ୍ତି ଇଏରେ ପିଲାମାନଙ୍କ କିଛି ଉନ୍ନତି ହେବ। ଏଇ ଅନୁଷ୍ଠାନ ଯଦି ଚଳୁଥାଏ, ଆମର ମୁଖ୍ୟ ଅତିଥି ବିଓସ ସାର୍ ହିଁ ଚଳାଉଛନ୍ତି। ଆଉ ଏଇ ଯେଉଁ ଅନୁଷ୍ଠାନ ଆଜି ପାଇଛି, କିଛି ସାର୍ଙ୍କ ପାଇଁ ହିଁ ପାଇଛି। ଧନ୍ୟବାଦ ଆପଣମାନଙ୍କୁ, ମୁଖ୍ୟ ଅତିଥି, ଧନ୍ୟବାଦ।
ବର୍ତ୍ତମାନ ଆମର ଏଇ ସଭା କାର୍ଯ୍ୟ ଶେଷ ହେଲା। ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମ କରିବେ ଆଉ ଫଟୋ ହେବ, ଫଟୋ ଉଠାଯିବ, ସମସ୍ତଙ୍କୁ ଗୋଟେ ଗ୍ରୁପ ଫଟୋ ହେବ।
ପିଲାମାନେ ତାଳି ବଜାଅ।
ରଙ୍ଗବତୀ ରଙ୍ଗବତୀ।
ଆମେ ଭିନ୍ନକ୍ଷମ, ଆମେ ଆମ ପରିଭାଷାରେ।